ଏଭ୍ରିୱାନ୍, ଜୁହାର ସବକେ। ମୁଇଁ ଖୁସବୁ ଆପଣ ସବକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍ରେ। ହୋପ୍ ସମସ୍ତେ ଭଲରେ ଥିବେ। ମୁଇଁ ତ ଭଲରେ ନିନ, କାଞ୍ଜିକି ମୋର୍ ଥଣ୍ଡା କାଶି ଏବେ ଯାଏ ନିହା ଛାଡ଼େ। ତ ଏଇଟା ଟାଇମ୍ ହଉଥିବା ମିନିମମ୍ 5 ବାଜି ଯାଇଥିଲା ଯେତେକ୍ଷଣ ଆମେ ମର୍ଣ୍ଣିଂ ୱାକ୍ ଲାଗି ବାହାରିଥିଲୁ। ଏଇଟା ଘର ରିଟର୍ନ ଯିବାର୍କେ ତ 5:30, 6, ମାନେ ଘର ରିଟର୍ନ ହେବାର୍କେ ପୁରା 6 ହେଇଯାଇଥିଲା। ତ ଏଇଟା ଟିକେ ମର୍ଣ୍ଣିଂ ୱାକ୍ ଲାଗି ବାହାରକେ ଯାଇଥିଲୁ, କାଞ୍ଜିକି ଏବେ ଥଣ୍ଡା ମାସ ହେଲାନ, ଆଉ ଏଖେନ୍ ଥଣ୍ଡା ମାସେ ସମସ୍ତେ ପ୍ରାୟ ମର୍ଣ୍ଣିଂ ୱାକ୍ ଲାଗି ବାହାରସନ୍। ଆଉ ଏଇଟା ଆମେ ବି ଟିକେ ଅଛୁ ଯାଇଛୁ, କାଞ୍ଜିକି ଡେଲି ତ ନି ହେବାର୍, ମାନେ ଅଗାଡ଼ି ଯାଉଥିଲି, ବଟ୍ ମଝିନେକା ବହୁତ 2-4 ମାସ ନି ଯାଇ, କାଞ୍ଜି ନିଶା ଦଉଥି, ତ ସେଥିର୍ଲାଗି। ଆଉ ମୋର୍ ହିସାବ ସେ ମର୍ଣ୍ଣିଂ ୱାକ୍ ଗଲେ ମାନେ ହେଲ୍ଥ ମାନେ ୱିକ୍ ପୁରା, ମର୍ଣ୍ଣିଂ ୱାକ୍ ନି ଗଲେ ପୁରା ହେଲ୍ଥ ପୁରା ୱିକ୍ ରହେସି, ଷ୍ଟ୍ରଙ୍ଗ ବିଲକୁଲ ବି ନି ହୁଏ। ତ ମତେ ଟିକେ ଥି ଥଣ୍ଡା ଧରିଛେ ଯେ ମିନିମମ୍ 15-16 ଦିନ ହେଇଯିବାନ, ଥଣ୍ଡା ବିଲକୁଲ ବି ଛାଡ଼ବାନି। ଆଉ ମଝି ମଝିନେ ସେ ଥଣ୍ଡାନୁ ଟିକେ ଗାଧି ଗୁଧାଲେ କି ପାଏନ୍ ପାଏନ୍ ହେଇଗଲେ। ତ ଭାବଲି କି ଘରେ ତ ଅଛେଁ, ଟିକେ ଅଗାଡ଼ିନୁ ଉଠିକିନା ଗଲେ କାଣା ଅଛେ। ତ ସେଥିର୍ଲାଗି ଏଇଟା 5 ବଜେନୁ ଆମେ ମର୍ଣ୍ଣିଂ ୱାକ୍ ଲାଗି ବାହାରୁଛୁଁ, ତିନି ବହେନ ବାହାରୁଛୁଁ କହ। ତ ତିନି ଜଣ ଆରାମସେ ମର୍ଣ୍ଣିଂ ୱାକ୍ କରିକିନା ଯାଇକିନା ହେଇକିନା ମୋର ଆଉ ସୋନାଲି ଷ୍ଟଡି କରବାର୍ ଥିସି, ଆମେ ଷ୍ଟଡି କରସୁଁ। ତ ଏବେ ତ ସାଗରିକାର କିଛି ନିହା ହୁଏ, ତାର ବିଏସ୍ସିର ଆଡ଼ମିସନ୍ ନିହା ହୁଏ। ତ ଲାଷ୍ଟ ମେରିଟ୍ ଲିଷ୍ଟ ନୁହେଁ ବାହାରେ, କି ବି ବାହାରବା ଆଜି କିଏ ଜାନେ। ତ ଏଇଟା ଦେଖୁନ୍ ଟିକେ ଗାଁର ନ୍ୟାଚୁରାଲ୍ ମର୍ଣ୍ଣିଂ ଭ୍ୟୁ। ତ ଏଇଟା ସେ ବି ଆସିଥିଲା, ଆମେ ତାକେ ଆକ୍ଚୁଆଲି ଛାଡ଼ିକିନା ପଲେଇ ଆଇଥିଲୁ, ଫିର୍ ବି ସେ ପଛେକା ଫୋନ୍ କଲା ଗଲା। ତ ଏଇଟା ଦେଖୁନ୍, ମର୍ଣ୍ଣିଂ ୱାକ୍ ନୁ ଆସିଲା ବେଲେ ମୁହଁ ମୁହାଁ ଟିକେ ଧୁଇ ଧୁଆକିନା ବ୍ରସ୍ ଫ୍ରସ୍ କରିକିନା ଏଇଟା ମୁଁ ଷ୍ଟଡି କରବା ଲାଗି ବସିଗଲି, କାଁଜେ ମୋର୍ ପାଞ୍ଚଟା ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇଛେ, ଆଉ ପାଞ୍ଚଟା କମ୍ପ୍ଲିଟ୍ କରବା ଲାଗି ମୋତେ ଟାଇମ୍ ଲାଗ୍ବା। ତ ଇ ମାସ ଲାଷ୍ଟରେ ହିଁ ମୋତେ ଆସାଇନମେଣ୍ଟ ସବମିଟ୍ କରବାର ଅଛି, ସେଥିଲାଗି ମୋତେ ଆସାଇନମେଣ୍ଟ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରବାର୍କେ ଅଛି। ତ ସେଥିଲାଗି ମୁଇଁ ଟିକେ ମେହନତ କରି ପଡ଼ବା, କାଁଜେ ବହୁତ ଲେଟ୍ ହେଇଗଲାନ। ଇଦି ଦଶହରା ମାନେ ଫେଷ୍ଟିଭାଲ୍ ମାନେ ଆସିଲା, ତ କାଇଁଟା ଆଉ ଲେଖାପଢ଼ା ଫେଷ୍ଟିଭାଲ୍ ମାନଙ୍କର୍ ବିଲକୁଲ ବି ନି ହେଇ। ଯେନ୍ଟା ଦଶହରା 10 ଦିନ ଗୁଟେ ଫେଷ୍ଟିଭାଲ୍ର, ମାନେ ଆରାମସେ 5 ଦିନେ ଗୁଟେ ସୁସ୍ତା ସୁସ୍ତା ଯେତ୍କି ଲେଖିଥିଲେ ବି 5 ଦିନେ ମୋର୍ ଗୁଟେ ଗୁଟେ ଲେଖିଥିଲେ ବି ଦୁଇଟା ଆସାଇନମେଣ୍ଟ ସରିଯାଇଥିଲା। ବଟ୍ ବିଲକୁଲ ମୁଇଁ ଫେଷ୍ଟିଭାଲ୍ ଥି ଦଶହରା ମାସେ ଲେଖାଲୁଖି ବନ୍ଦ ହେଇଥିଲା। ତ ମାମା ଘର ଯାଇଥିଲି ଯେ ଟିକେ ନେଇଥିଲି, ହେଦିନ ଗୁଟେ ନମ୍ବର ନ ଖାଲି କଲି, ଆଉ ବାକି ଯେନ୍ତାଟା ହେନ୍ତା ଥିଲାନ। ତ ମତେ ଏଇଟା ଏଖେନ୍ ଲେଖବାକେ ବହୁତ ମେହନତ କରି ପଡ଼ବା, କାଁଜେ ଇ ଲାଷ୍ଟ ଆଡ଼େ ଅଛି ଅକ୍ଟୋବର, ଫିର୍ ଲାଷ୍ଟ ଇ ଲାଷ୍ଟରେ ଆମେ ଆସାଇନମେଣ୍ଟ ସବମିଟ୍ କରମୁ, ଆଉ ଇଥି ଅକ୍ଟୋବର ଲାଷ୍ଟରେ ଆମର ଫର୍ମ ଫିଲ୍ଅପ୍ ହେବା। ତ ଡିସେମ୍ବରରେ ଫିର୍ ଏକ୍ଜାମ୍ ଅଛେ। ଜଲ୍ଦି ଜଲ୍ଦି ଆସାଇନମେଣ୍ଟ କମ୍ପ୍ଲିଟ୍ କରି ସାରିଲେ ଫିର୍ ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟାର୍ଟ କରବାର ଅଛି। ସେଥିର୍ଲାଗି ମୁଇଁ ଟିକେ ହରବର ତରବର ଥି କରୁଛେ କହ। ତ ଯେତ୍କି ନି କହିଲେ ବି ମୁଁ ତ ସାରବି କି ନିଜେ ମାସ ଲାଷ୍ଟରେ, ମତେ ଟିକେ ଡାଉଟ୍ ଲାଗୁଛେ, କାଁଜେ ପାଞ୍ଚଟା ଅଛେ ନା, ସେଥିର୍ଲାଗି। ଆଉ ଦିନ ରାତ ବସିଲେ ବି ତିନିଟା କି ଦିନେ ତ ଯେନ୍ତା ହେଲେ ମାନେ 3 ଦିନ ଥି ଗୁଟେ ଆସାଇନମେଣ୍ଟ କମ୍ପ୍ଲିଟ୍ କରି ଖେସି। ହେନ୍ତା ପୁରା ଦିନ ରାତ ବସିଲେ 2 ଦିନ ଲାଗିଯିବା ମିନିମମ୍ଟା। ତ ମୁଇଁ ଟିକେ ସୁସ୍ତା ସୁସ୍ତା କରସି ବେଲେ ମତେ 3 ଦିନ ଲାଗ୍ସି ଗୁଟେ ଆସାଇନମେଣ୍ଟକେ। ତ ଏଇଟା ଫିର୍ ପଚରାବେ କାଏଁଥିରେ ଆସାଇନମେଣ୍ଟ। ଏଇଟା ମୋର୍ +3ର ଆସାଇନମେଣ୍ଟ ଏ, ଯେନ୍ଟାକି ଇଗ୍ନୋ +3ର ଆସାଇନମେଣ୍ଟ। ଫାର୍ଷ୍ଟ ଆମେ ଆସାଇନମେଣ୍ଟ ଦେସୁଁ, ତାପରେ ଯାଇକିନା ଆମର୍ ଏକ୍ଜାମ୍ ହେସି। ତ ଏଇଟା ସେଥିର୍ଲାଗି ମୁଇଁ ଟିକେ ଦେଖିଦଉଛେ କୋଶ୍ଚିନ୍ ମାନେ ଲେଖା ହେଇଛି କି ନି। ସବୁ କୋଶ୍ଚିନ୍ର ଆନ୍ସର୍, ମାନେ ଏକ୍ଜାମ୍ ଥି ଯେନ୍ କୋଶ୍ଚିନ୍ ପଡ଼୍ସି ନା, ସବୁ ଆସାଇନମେଣ୍ଟ ଥ୍ରୋନୁ ହିଁ ପଡ଼ିଥିସି। ତ ଆସାଇନମେଣ୍ଟର କୋଶ୍ଚିନ୍ ମାନକେ ପ୍ରିଣ୍ଟ ଆଉଟ୍ ବାହାର କରି ପକାବାର କଥା ୟା କପିରେ କା ଲେଖି ପକାବାର କଥା ଟିକେ। ଆଗେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଥମ୍ବନେଲ୍କେ ଦେଖିକିନା ଜାନି ସାରିଥିବେ ନ, ଇଟା ହଉଛନ୍ ଆମର୍ ସମ୍ବଲପୁରୀ ବ୍ଲଗ୍ ଲକି, ଯେନ୍ଟାକି ମୁଇଁ ଦଶହରାର କୁଚିଣ୍ଡା ଦଶହରା ବେଲେ ଭେଟିଥିଲି ତାଙ୍କୁ। ଆଉ ହେ ବେଲୁ ନା ମୁଇଁ ଭିଡ଼ିଓ ମାନେ ଏଡ଼୍ କରବି ଏଡ଼୍ କରବି ବୋଲୁଥିଲି, ଲେକିନ୍ ଏଡ଼୍ କରି ହିଁ ନି ପାରୁଥିଲି। ତ ଭିଡ଼ିଓ ଯେନ୍ଟା ଥିଲା ସେଟା ମୋର୍ ପାଖେ ଡିଲିଟ୍ ହେଇଯାଇଥିଲା ନ। ଇ ପିକ୍ଟା ଗ୍ରୁପ୍ ନେ ଛାଡ଼ିଥିଲି ବେଲେ ସେ ଥିଲା କହୁନ୍। ତ ଆଜି ତାପନେ ବି ବ୍ଲଗ୍ ଛାଡ଼ିଛନ୍ ବେଲେ ଦେଖିଲି ବେଲେ ମୋର୍ ବି ୟାଦ୍ ପଲେଇ ଆଇଲା କି ତାଙ୍କର୍ ବି ପିକ୍ଟେ ଅଛି, ମତେ ବି ଛାଡ଼ବାର୍ କଥା କହିକିନା। ତ ଏଇଟା ମୁଇଁ ତାଙ୍କର୍ ପିକ୍କେ ଏଡ଼୍ କରିଦେଇଛେଁ, କାଁଜେ ଯେନ୍ ଭିଡ଼ିଓ ମାନେ ଥିଲା ସେଟା କିନା ଦୁସରା ଲୋକର୍ ଫୋନ୍ଟା ମୁଇଁ ଧରିଥିଲି, ସେ ତଖନ୍ ତାଙ୍କର୍ ଫୋନ୍ରୁ ହିଁ ବନେଇଥିଲି। ଆଉ ମୁଇଁ ତାଙ୍କେ କଲ୍ କରିକିନା ବି କହିଥିଲି କି ସେ ଭିଡ଼ିଓକେ ଦେବ ବୋଲିକିନା। ତ ସେ କହିଲା ମୁଇଁ ବିଜି ଅଛେଁ, ପରେ ସେଣ୍ଡ କରିଦେବି, କିନ୍ତୁ ସେ ସେଣ୍ଡ ନି କଲେ। ତ ପିକ୍ ଯେନ୍ଟା ଥିଲା ମୋର୍ ପାଖେ ସେଟା ଏଡ଼୍ କରିଦଉଛେଁ। ତ ହଠାତ୍ ମାନେ ଆସିକିନା ମୋର୍ ପାଖେ ପହଞ୍ଚିଗଲେ ଆଉ କହିଲେ, ତୁମେ ଖୁସବୁ ପଟେଲ ସମ୍ବଲପୁରୀ ବ୍ଲଗ୍ ନା କହିଲେ ବେଲେ ମୁଇଁ ଟିକେ ସକ୍ ହେଇଗଲି। ତ ତାଙ୍କର୍ ସାଙ୍ଗେ ତାଙ୍କର୍ ବାବୁ, ତାଙ୍କର୍ ଫ୍ୟାମିଲି ସାଙ୍ଗେ ଭେଟ୍ ହେଇକିନା ବହୁତଟେ ଭଲ୍ ଲାଗଲା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଅଛନ୍, ମୁଇଁ ଏଖେନ୍ କାଣା ସପୋର୍ଟ କର କହିବି, ଖୁଦ୍ ମତେ ସପୋର୍ଟର ଦରକାର ଅଛି। ଫିର୍ ବି ଯେନ୍ମାନେ ଅଛନ୍ ୟା ଲକି ସମ୍ବଲପୁରୀ ବ୍ଲଗ୍କେ ନି ଜାନି, ତାଙ୍କର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ତ ଏଇଟା ବହୁତ ଦିନର ଓଲ୍ଡ ପିକ୍ଟେ, ତ ଆଜି ଏଡ଼୍ କରୁଛେଁ, ସେଥିର୍ଲାଗି ସରି।
ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା କିଏ ଗୋଟେ ଭେଟ୍ ପଡ଼ଲେ, ଆଉ ଭଲ୍ ଲାଗଲା ଭେଟ୍ ହେଇକରି।
ତ ଏଇଟା ବହୁତ ଦିନ ବାଦ ମୋର୍ ଚ୍ୟାନେଲ୍ରେ ଗୋଟେ ଆଉଛେ ରେସିପି ଭିଡ଼ିଓ, ଯେନ୍ଟାକି ଆମର୍ ଏଖେନ୍ ଗାଁ ମାନକେ ସାରୁ ପତର୍ ମିଲୁଛେ, ତ ସାରୁ ପତରର ରେସିପି ଏ, ଯେନ୍ଟା ଫାର୍ଷ୍ଟ ତେଲ୍ ଦେଇକିନା ସେଥି ହଳଦୀ ଟିକେ ଦେଇକିନା ଏଇଟା ବେସାର, ନାଇଁ ତ ବେସର ତ ସମସ୍ତେ ଜାଣିଛନ୍। ତ ଏଇଟା ବେସର ବଟା ଏ, ସେଟା ଦେଇ ଦଉଛେଁ ଭଲସେ, ଏଟାକେ ଭଲସେ ଭାଜି ଦଉଛେଁ। ଆଉ ଏଇଟା ସାରୁକେ ଅଗାଡ଼ିନୁ ମାନେ ଚତରେଇକିନା ସେ ସାରୁ ପତରକେ ଭଲସେ ତାକେ ପ୍ରେସର୍ ମରା ହେଇଛେ। ତାପରେ ବେସର ସାଙ୍ଗେ ଦେଇକିନା ଭଲସେ ଟିକେ ମିଶେଇଦେମା। ଆଉ ଆପଣମାନେ ଚାହିଁଲେ ଏଥି ଆମଚୁର୍ ବି ଦେଇପାରବେ। ଆଉ ଏଇଟା ମୁଇଁ ଆଡ଼୍ କରୁଛେଁ ଏଥି ଦହି, ଯେନ୍ଟାକି ମୁଇଁ ଅଗାଡ଼ିନୁ ଆମଚୁର୍ ବି ଦେଇଛେଁ, ଏଖେନ୍ ଦହି ବି ଦଉଛେଁ। ଆଉ ଦୁଇଟାକେ ମିକ୍ସ କରିଦେମା। ଆଉ ତା ରେସିପିଟା ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି, ଯେନ୍ତା ଟେଷ୍ଟି ଦିଶୁଥିସି, ଖାଇବାର୍ ଲାଗି ବି। ଆପଣମାନେ ଥରେ ଟ୍ରାଏଲ୍ କରୁନ୍।